ଅପରେସନ ସିନ୍ଦୁରର ଆସିଲା ଆଉ ଏକ ବଡ଼ ଅପଡେଟ୍। ଜୈଶ ମହମ୍ମଦ ମୁଖ୍ୟାଳୟ ଉପରେ ସବୁଠୁ ବଡ଼ ଆକ୍ରମଣ କରାଯାଇଥିଲା। ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାକୁ ବ୍ୟବହାର ହୋଇଥିଲା ବ୍ରହ୍ମୋସ। ଜୈଶର ମୁଖ୍ୟାଳୟ ପାଇଁ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ବ୍ୟବହାର କରିଥିଲା ବାୟୁସେନା। ଗତ 7 ତାରିଖ ରାତିରେ ମର୍କଜ ସୁବହାନାଲ୍ଲାହ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଥିଲା। ପାକିସ୍ତାନର ବାହାବଲପୁରରେ ଥିବା ମର୍କଜ ସୁବହାନାଲ୍ଲାହ କ୍ୟାମ୍ପ ଛାରଖାର ହୋଇଥିଲା। ଅନ୍ତରାଷ୍ଟ୍ରୀୟ ସୀମାଠାରୁ 100 କିଲୋମିଟର ଦୂରରେ ଥିଲା ଏହି କ୍ୟାମ୍ପ। ଜୈଶ ମହମ୍ମଦର ମୁଖ୍ୟ ଅପରେସନାଲ ହେଡକ୍ୱାର୍ଟର ରହିଥିଲା। 2015ରୁ ସକ୍ରିୟ ରହିଥିଲା ଆତଙ୍କୀ ଅଡ୍ଡା। 2019ର ପୁଲୱାମା ଆଟାକର ଷଡ଼ଯନ୍ତ୍ର ଏଇଠାରୁ ହିଁ ହୋଇଥିଲା। ଆତଙ୍କୀଙ୍କୁ ଏଠାରେ ଭର୍ତ୍ତି କରି ଟ୍ରେନିଂ ଦିଆଯାଉଥିଲା। ଭାରତର ଏହି ଷ୍ଟ୍ରାଇକ୍ରେ ମସୁଦ ପରିବାର ନିପାତ ହୋଇଥିଲା। ପରିବାରର 10 ସଦସ୍ୟଙ୍କ ସହିତ ଚାରି ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଜୈଶ ମହମ୍ମଦ ଚିଫ୍ ମସୁଦ ଆଝାର ଭାରତରେ 1994ରେ ଗିରଫ ହୋଇଥିଲା। IC-184 ବିମାନ କାନ୍ଦାହାର ଅପହରଣ ଘଟଣା ପରେ ସେ ମୁକ୍ତ ହୋଇଥିଲା। ଭାରତର ସାମରିକ କାର୍ଯ୍ୟାନୁଷ୍ଠାନରେ ଆଝାରର ବଡ଼ ଭଉଣୀ ଓ ଭିଣୋଇ, ଆଝାରର ପୁତୁରା ଓ ତାର ସ୍ତ୍ରୀ ଝିଆରୀ, ପରିବାରର ପାଞ୍ଚ ପିଲାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ଗଠନ ହୋଇଥିଲା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଯେତେବେଳେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଜୈଶ ମହମ୍ମଦ ଯେଉଁଠାରୁ ସବୁ କିଛି କାର୍ଯ୍ୟକ୍ରମ ଚାଲିଥିଲା, ପୁଲୱାମା ଘଟଣା ଏଇଠୁ ହିଁ ଆରମ୍ଭ ହୋଇଥିଲା। ଟ୍ରେନିଂ, ଆତଙ୍କୀଙ୍କର ଟ୍ରେନିଂ ସେଣ୍ଟର ପାଲଟିଥିଲା, ହେଡକ୍ୱାର୍ଟର ରହିଥିଲା। ସବୁଠୁ ବଡ଼ ଆକ୍ରମଣ କରାଯାଇଥିଲା। ଏ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ବ୍ରହ୍ମୋସର ବ୍ୟବହାର କରାଯାଇଥିଲା।
ଦେଖନ୍ତୁ ମଧୁସ୍ମିତା, ଆଜି ପାକିସ୍ତାନର କିଛି ସେନା ଅଧିକାରୀ ସେମାନେ ମାନିଛନ୍ତି ଯେ ପୁଲୱାମାରେ ପାକିସ୍ତାନର ହାତ ଥିଲା। ତାପରେ ଯେତେବେଳେ ଆମର ସୁଦର୍ଶନ ଚକ୍ର ହଉ, ଆମର ବ୍ରହ୍ମାସ୍ତ୍ର ହଉ, ଯେତେବେଳେ ଏଇ ଭୂମିକି ଗଲା, ଯେତେବେଳେ ଏଇ ବାହାବଲପୁରକୁ ଗଲା, ଯେତେବେଳେ ଏଇ ପାକ୍ ଅକୁପାଏଡ୍ କାଶ୍ମୀରରେ ଯେଉଁଠିକି ଟେରୋରିଷ୍ଟ କ୍ୟାମ୍ପ ଏବଂ ଟେରୋରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେତେବେଳେ ଯେତେବେଳେ ଭାରତୀୟ ବାୟୁସେନା ଯେତେବେଳେ ଆଟାକ୍ କଲା, ଯେଉଁଭଳି ଭାବରେ ସେଠାରେ ଅଧିକାଂଶ ମାନେ ଅନେକ ଆତଙ୍କବାଦୀ ସେଠି ମୃତ୍ୟୁବରଣ କରିଛନ୍ତି, ତବାହି ହେଇଛି, ତାଙ୍କର ଘରଦ୍ୱାର, ତାଙ୍କର ଫ୍ୟାମିଲି ଛିନ୍ନ ବିଚ୍ଛିନ୍ନ ହେଇଛି। ମାସୁଦ ଆଜାର କାନ୍ଦୁଛି, "काश मैं भी मर जाता।" ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ଯେତେବେଳେ ପେହେଲଗାଁव ହେଲା, ପେହେଲଗାଁव ପରେ ଭାରତ ଯେତେବେଳେ କହିଥିଲା ପ୍ରତିଶୋଧ ନେବୁ, ପ୍ରତିଶୋଧ ନେଲା ପରେ ବି ପାକିସ୍ତାନ ସୁଧୁରୁ ନାହିଁ। ତାପରେ ଗତକାଲି ସିଜ୍ ଫାୟାର ହେଲା। ସିଜ୍ ଫାୟାର ପରେ ମଧ୍ୟ 2 ଘଣ୍ଟା ଧରି ପାଗଳ ଭଳିଆ ହରକତ କଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଯାଇଛି, ଆପଣ ଜାଣିଥିବେ ମଧୁସ୍ମିତା, ଗତକାଲି ଯେଉଁ ସିଜ୍ ଫାୟାର ପାଇଁ ପାକିସ୍ତାନ ଗଲା, ଚାଇନା ଗୋଡ଼ ଧରିଲା ଏବଂ ୟୁଏସ୍ର ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ଗୋଡ଼ ଧରିଲା, ସେଟାର ଗୋଟେ ମୁଖ୍ୟ କାରଣ ଥିଲା ପାକିସ୍ତାନରେ ଏଇ ଯେଉଁ ଟେରୋରିଷ୍ଟ ଗ୍ରୁପ୍ ଅଛନ୍ତି, ଜୈସେ ମହମ୍ମଦ ହଉ, ଲସ୍କରେ ତୋଇବା ହଉ ଏବଂ ହିଜବୁଲ ମୁଜାହିଦ୍ଦିନ ହଉ। ବର୍ତ୍ତମାନ ମଧୁସ୍ମିତା, ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ହମସକୁ ମୁନିର ଡାକିକି ଆଣିକିରି, ଇସ୍ରାଏଲରୁ ହମସକୁ ଆଣିକିରି, ହମସ ବର୍ତ୍ତମାନ ଏ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି। ଆଉ ଗୋଟିଏ ଚକିତ କରିନେବାଲା ଖବର, ଯୋଉଟାକି ଇସ୍ରାଏଲରେ ଯିଏ ଭାରତର ଆମ୍ବାସାଡର, ଭାରତରେ ଯିଏ ଇସ୍ରାଏଲର ଆମ୍ବାସାଡର ଅଛନ୍ତି, ରିଉଭେନ ଆଜାରଙ୍କର କହିବା କଥା, 5 ଫେବୃଆରୀରେ ହମସର ନେତୃତ୍ୱରେ ପିଓକେର ଏଇ ବାହାବଲପୁରରେ ଏଇ ଯୋଉ ଆଡ୍ଡାରେ ଭାରତ ଆଟାକ୍ କରିକିରି ଧ୍ୱସ୍ତ ବିଧ୍ୱସ୍ତ କରିଛି, ସେଇଠାରେ ପେହେଲଗାଁର ପ୍ଲାନିଂ ରଚାଯାଇଥିଲା, ଯୋଉଥିରେ କି ହମସ ଲିଡରସିପ୍ ନେଇଥିଲେ ଏବଂ ହମସ ଏମାନଙ୍କୁ ଆଇଡିଆ ଦେଇଥିଲେ, ଭାରତ ଭିତରକୁ ଯାଅ, ପେହେଲଗାଁव ଇନସିଡେଣ୍ଟ କର। ନିଶ୍ଚିତ ଭାବରେ ବର୍ତ୍ତମାନ ମୁଲ୍ଲା ମୁନିର ତାର ନିଜକୁ ବଞ୍ଚେଇବା ପାଇଁ ଏବଂ ଯେଉଁ ଚେଷ୍ଟା କରୁଛି ୱାଜିର ଆଜମ ହେବା ପାଇଁ, ସେହବାଜ ବଦମାସ ଶରୀଫକୁ ସେ ଯେତେବେଳେ ସେହବାଜ ଶରୀଫ ବଦମାସକୁ, ସରି, ପ୍ରାଇମ ମିନିଷ୍ଟରକୁ ହଟେଇକିରି ସେ ନେଇଛି ହମସର ପାଞ୍ଚ ଜଣ ଯୋଉ ଆତଙ୍କବାଦୀ, ଟପ୍ ଆତଙ୍କବାଦୀ, ସେମାନେ ଆସିକିରି କାଶ୍ମୀର ସଲିଡାରିଟି ଯୋଉ ରାଲି ହେଉଛି, along with 100 other foreign terrorist, ସେମାନେ କାଶ୍ମୀର ଭିତରେ ପିଓକେରେ ସେମାନେ ତାଙ୍କର ଏଇଭଳି ଭାବରେ ଗତିବିଧି ଚଲେଇଛନ୍ତି। ଭାରତରେ ଆଜି ଯେମିତି ଗତକାଲି ଭାରତ କହିଲା, ଭାରତର ଆମର ଯୋଉ ସିଫ୍ଟ ହେଇଛି, ଆମର ପଲିସି, ଆମେ ଆହୁରି କଠୋର ହେଇଛେ। Any act of terror from now will be an act of war, କାଲି ଯେତେବେଳେ କହିଦିଆଗଲା।
ବିଲକୁଲ, ଆତଙ୍କୀଙ୍କର କୌଣସି ବି ଆଟାକ୍ ତାହା ଯୁଦ୍ଧ ଭାବରେ ବିବେଚନା କରିବ ଭାରତ, ଇଏ ସର୍ତ୍ତ ରହିଛି ଏବଂ ଇଏ ମୌଖିକ ଭାବରେ ବର୍ତ୍ତମାନ ସମୟରେ ସର୍ତ୍ତ ରହିଛି।